ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ମୁଁ ଶୋଇଥିଲି, ଜବରଦସ୍ତି ଉଠେଇଲେ ବୋଉ କ'ଣ ମେଡ଼ିକାଲ ଯିବ ବୋଲି। କ'ଣ ତା'ର ବ୍ଲଡ଼ ଟେଷ୍ଟ ଅଛି, କ'ଣ କ'ଣ ଅଛି, ତାହେଲେ ଯିବା। ତାକୁ ବ୍ଲଡ଼ ଟେଷ୍ଟ କରିବ, ପ୍ଲସ୍ କ'ଣ ଇଏ କ'ଣ ଏଟା ଇଞ୍ଜେକ୍ସନ୍ ବି ଦେଇକି ଆସିବ। ତାପରେ ମୋର ଏଇ ହାତଟା ଯେଉଁ ପେନ୍ ହେଉଛି ନା, 15 ଦିନ ପାଖାପାଖି ହେଇଗଲାଣି। ରକା ଟିକେ ପଶିଥିଲା ହେଲା, ତାପରେ ଟିକେ ଛାଡ଼ି ଯାଇଥିଲା, ମୁଣ୍ଡରେ ଟିକେ ପ୍ରେସର୍ କାମ ହେଇଗଲା। କାମ ହେଲା ପରେ ଏବେ ଏମିତି ପେନ୍ ହେଉଛି। ମେଡ଼ିସିନ ଦେଇଛନ୍ତି ଡକ୍ଟର, ସେଥିରେ ଯାଇଥିଲି ତାଙ୍କୁ ଦେଖିବାକୁ। ମେଡ଼ିସିନ ଦେଇଛନ୍ତି ଯେ ସେ ମେଡ଼ିସିନ ବି କାମ କରୁନି। କାମ କରୁନି କ'ଣ କି, ମେଡ଼ିସିନ ଖାଇଦେବ ଠିକ୍, ସେ ଗୋଟେ ମଲମ ଦେଇଛନ୍ତି, ମଲମଟା ଲଗେଇଦେବ ଠିକ୍, ଆଉ ମଲମ ଛାଡ଼ିଗଲା ପରେ କିଛି ସମୟ, ଘଣ୍ଟେ 2 ଘଣ୍ଟା ପରେ ପୁଣି ବିନ୍ଧା ହେଉଛି। ଦେଖିବା କ'ଣ କରିବା, କ'ଣ ହେଉଛି। ମୁଁ ବି ମୁଣ୍ଡ ଖରାପ, କ'ଣ କରିବ କୁହନ୍ତୁ ଆପଣମାନେ, କ'ଣ କରିବାକୁ ପଡ଼ିବ? ପୁରା ଏଇଠୁ ନା ଏଇ ଜାଗାଟା, ଏଇ ଜାଗା ଯାଏଁ ବଥା ହେଲା। ତାପରେ ଏବେ ଏଇ ଗୋଟେ ଟିକେ ରକ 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 ହେଇଯାଉଛି। ଓକେ, ଚାଲ ଯିବା, ଆଗେ ବୋଉକୁ ନେଇଯିବା, ତାପରେ ସେ କଥା ଆଉ। ଏ ବସ।
ବେଲ୍ଟ ଦେ, ଅଣ୍ଟା ବେଲ୍ଟ ବାନ୍ଧିନୁ।
ବେଲ୍ଟ ତ ବାନ୍ଧିବନି କେତେବେଳେ, ଖାଲି ପେନ୍ ପେନ୍ ହେଉଛି କହିବ। ସେଟା ଥାଉ।
କୋଉଠି ପରୀକ୍ଷା କରିବୁ?
ଆସିକି ପହଞ୍ଚିଲୁ। ଫାଷ୍ଟ ବୋଉର କାମ କରିଦେବା। ବୋଉର କ'ଣ ବ୍ଲଡ଼ ନେବେ, ବ୍ଲଡ଼ ସାମ୍ପୁଲ୍, ବହୁତ ସାରା ଟେଷ୍ଟ କରିବାର ଅଛି ହେଲା। ଟେଷ୍ଟ କରିସାରିଲା ପରେ ପରେ ତ ରିପୋର୍ଟ ନେବା ପାଇଁ ଆସିବା। ବ୍ଲଡ଼ ଦେଇଦେଇକି କ'ଣ ଟିକେ ଯଦି ହେବ ଖିଆପିଆ କ'ଣ ଟିକେ ନେଇକି ପଳେଇବା। ନା ବୋଉ ପାଣି ପିଇଛି ନା ମୁଁ ପାଣି ପିଇଛି। ଯେହେତୁ ମୋ ବୋଉ ଦେବ ଇଞ୍ଜେକ୍ସନ୍, ପାଣି ପିଇନି, ଇଞ୍ଜେକ୍ସନ୍ ଦେବ, ମୁଁ ପାଣି ପିଇନି, ମୁଁ କେମିତି ପିଇଦେବି? ସେଥିଲାଗି ମୁଁ ବି ପିଇନି। ଅଛି ଅଛି, ଖୋଲା ଅଛି। ଓକେ, ଆଉ ମୁଁ ପ୍ରକୃତରେ ଉଠିକି ବ୍ରସ୍ କରିଦେଇକି ପଳେଇ ଆସିଲି ହେଲା, ପାଣି ପିଇବାକୁ ଟାଇମ୍। ତ ଆମେ ବ୍ଲଡ଼ ଦେଇକି ଆସିଲୁ। ମୁଁ ବି ଟିକେ ବ୍ଲଡ଼ ଦେଇଦେଲି ହେଲା, କାହିଁକି ନା ମୋର ଟିକେ APS ମାନେ ସୁଗାରଟା, ଆଉ ଗୋଟେ ହେଉଛି CBC report ବାହାର କରିବାର ଥିଲା। ନର୍ମାଲ୍ ଟିକେ ଦେଖିଦେବା। ବୋଉର ତ ଭରାଟେ। ବୋଉ ଦେଇକି ଦେଖାନ୍ତୁ ତ ଇଏଟା। ବୋଉର 5 ବୋତଲ ଭଳିଆ ନେଇଗଲି।
ଛଅଟା ନା?
6 ବୋତଲ। ଏଥିରେ ଅଛି ABS ଅଛି, PPBS ଅଛି, LFT ଅଛି, KFT ଅଛି, ASO, ESR, CRP, CBC, TFT। ଆଚ୍ଛା, ଥାଇରଏଡ଼୍ ବି ଅଛି। ମାନେ ସବୁ ଆଜି ଟେଷ୍ଟ ହେଇଗଲା। ଆଉ ଏଇଟା ବି ଗୋଟେ ଭଲ କଥା। ବୋଉ, ଏତିକି ରକ୍ତ କରିବାକୁ ତୋତେ ପୁଣି କେତେ ଦିନ ଲାଗିବ? ଆଁ?
ଟାଣିକି ନେଇକି ପଳେଇଲା ସବୁ।
ଟାଣିକି ନେଇକି ପଳେଇଲେ। ଖିଆପିଆ ନ କରିବୁ, ଏମିତି ଟାଣିକି ନେଇକି ପଳେଇବ। ଓକେ, ଚାଲ ଯିବା। କ'ଣ ଟିକେ ଭାବୁଛି ଖାଇବା ପିଇବା କ'ଣ ଟିକେ ନେଇକି ପଳେଇବା। ଭୋକ ବି ହେଲାଣି। ଗଲେ ଖାଇକି ପୁଣି ନିଜ କର୍ମ। ଆଉ ଦୁଇଟା ଦେଇଦିଅ ପାର୍ସଲ। ପଳେଇ ଆସିଲେ ଦହିବରା ନେବା ପାଇଁ। ଦହିବରା।
ରାଗ ଦେବି କି?
ହଁ, ଟିକେ ହାଲକା ରାଗ। ଯେହେତୁ ଜିତ୍ଟା ଅଛି ଘରେ, ଭାଉଜ ଅଛନ୍ତି, ମୁଁ ଆଉ ତ କେହି ଖାଇବେନି ସାର୍, ସେଥିଲାଗି ନେଇଗଲି ଛଅଟା ବରା, ବଡ଼ ବଡ଼ ଛଅଟା ବରା। ତା ସାଙ୍ଗକୁ ତା ସାଙ୍ଗ କ'ଣ ସେ ଯେଉଁ କ'ଣ ଏଟାକୁ କୁହନ୍ତି, ଦହିବରା ଘୁଗୁନି ବାଲା ନୁହେଁ ନା, ସରି, ଆଳୁଦମ ଘୁଗୁନି ବାଲା ନୁହେଁ। ଆସିକି ପହଞ୍ଚିଗଲୁ ଘରେ। ବୋଉ, କ'ଣ ଆଣିକି ଆସିଛୁ କିଲୋ?
ଦହିବରା, ପଇଡ଼।
ପଇଡ଼ କାହା ପାଇଁ?
ଭାଉଜ।
ଦହିବରା କାହା ପାଇଁ?
ତୁ ଖାଇବୁ, ଜିତ୍ ଖାଇବ, ଭାଉଜ ଖାଇବ।
ଆଚ୍ଛା।
ଚଟପଟି ମୋର ଆଉ।
ହଁ, ଚା କରୁଛ କି? ବୋଉ ଚା ପିଇନେ ବୋଲି ତା ତଣ୍ଟିଟା ଶୁଖିଲା ଶୁଖିଲା ଲାଗୁଛି ହେଲା। ହେଇ ବୋଉ ତମ ପାଇଁ ପଇଡ଼ ଆଣିକି ଆସିଛି। ବୋଉ କେତେ କେତେ ଇଏରେ ଆଣିକି ଆସିଛି ଗୋଟେ ପଇଡ଼, ତମେ କହୁଛ ପିଇବନି କଣ?
ପଛରେ ଦେ। ମୁଁ ଗୋଟେ ତମ କଣ ପାଇଁ ଦେଇକି ଯାଇଛି ବ୍ଲଡ଼?
ଦେଇଦେଲି ଗୋଟେ CBC ଆଉ ଗୋଟେ ସୁଗାର ରିପୋର୍ଟ ବାହାର କରିବା ପାଇଁ। ଆଉ କହୁଛି ମାମା କ'ଣ କରୁଛୁ କିଲୋ? କ'ଣ କରୁଛୁ?
ପଇଡ଼ କାଟୁଛି।
କାଟି ପାରୁଛୁ ନା ନା ଶିଖେଇଦେବି?
ଶିଖେଇ ଦେଉନି।
ଆଁ?
ଫୁଟେଇ ଦେ ଟିକେ।
ଏ ହାତ ଥରୁଛି, ସେ ଖଡ଼ା କାଟିବ କାଳେ। ଇଲୋ, ଏଟା ନୁହେଁ ଲୋ।
କଣ?
ଡରି ଯାଉଛି, ଏଣେ ଖଡ଼ା କାଟିବ। ହୁଁ ନା, ଦେଖିକି କାଟେ, ଦେଖିକି କାଟେ, ହାତ ଫାତ ଖଡ଼ା ବାହାରି ଖଡ଼ା। ମନ ଶାନ୍ତି। ଆଁ, ଖାଲି କେମିତି ଯିବି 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 ହଉଥିଲୁ। ଆଉ ତୁ ତ ଚାଟା ପିଇବୁ ପୁରା ଚିନି, ଗଲାବେଳକୁ ସୁଗାର ବାହାରିବ ହାଇ।
ଚିନି କାଇଁ ପିଇବି?
ବିନା ଚିନି। ଜିତି ଖାଇବୁ ନା ଦହିବରା? ଭାଉଜ ତମର ରୁଟି ଆଉ ଭଜା, ତମର ବଢ଼ିଆ। ନିଦୁଆ ନିଦୁଆ ଆଖିରେ ରୁଟି ଭଜା ଖାଇକି ଶୋଇବେ ଶାନ୍ତିରେ। ଦୁଇଟା ଜାଗାରେ, ଗୋଟେ ଜାଗାରେ ଜିତର, ଗୋଟେ ଜାଗାରେ ମୋର। ଜିତ, ତୋର କେତେ, ଗୋଟେ ନା ଦୁଇଟା?
ଗୋଟେ ଦେ।
ନା, ଫାଳେ ତାକୁ ଦେବି, କହିଲା ଗୋଟେ ଦେ। ଜିତର। ଚଟପଟି। ଏମିତି ସକାଳୁ ଉଠିଲା ବେଳକୁ ବ୍ରସ୍ କରିକି ଆସିଥିବୁ ତ ଏମିତି ଟିକେ ଟିକେ, ତା ମାନେ ମନଟା ଟିକେ ପୁରା ଖୁସି ହେଇଯିବ ନା। ପୁରା ଘାଣ୍ଟି ଦେଲା କ'ଣ। ଆଉ ତ ଖାଇବ ନା ଦହିବରା?
ଖାଇବନି ନା?
ଏଇ ଦହିବରା ତ ଆମେ ଖାଇନାହାନ୍ତି କେବେ, ଚଟପଟି ଦହିବରା।
ତମେ ଖାଇନ?
ଚଟପଟି ଖାଇ।
ଆମେ ଖାଇଛୁ।
ହୁଁ, ଭଦ୍ରକ ଯାଇନା ଆଉ, ସେଇଥିପାଇଁ କହୁଛ।
କିଏ କହିଲା ସେ ଯାଇନି? ବାହାଘରରେ ଯାଇଛି, କେତେ ଥର ଯାଇଛି।
ଗାଁକୁ ଯାଇଛନ୍ତି, ସେ କହିଲେ ଯାଜପୁରରେ ମିଳେ, ମୁଁ ଭଦ୍ରକ ଯାଇନ ଆଉ।
ଆଉ ସେଟା କ'ଣ ଭଦ୍ରକରେ ଯାଉନି?
କେତେ ଭେରାଇଟି ଫୁଡ ଖାଇବ ଯାଅ। ଏଠି ଗୋଟେ ଦୋସା ପାଉନି ମୁଁ ଖାଇବାକୁ ଏଠି, ସେଇଥିରେ
ଏ ହେ, ତମକୁ ତାହେଲେ ଭାଇ ଦଉନାହାନ୍ତି ହେଲା।
ହୁଁ, କହିବି।
କହୁଅନି ତମେ ସିରିୟସଲି ତମେ ଖାଇନ ତାହେଲେ। ମୋର ଏ ସିଫ୍ଟ ହଉ, ସନ୍ଧ୍ୟାକୁ ଆଣିକି ଦେବି ହେଲା।
ହୁଁ, ବାହାଘର ଦିନଠୁ କହୁଛି।
ମତେ କେବେ କହିନ?
କହିଛି।
କେବେ?
ଏଠି ଭଲ ମିଳେନି, ମେନ୍ କଥା ତ।
ମିଳେ ମିଳେ।
ଦୋସା।
ତ ସାଙ୍ଗମାନେ ଦେଖନ୍ତୁ ବର୍ଷା କେମିତି ହେଉଛି। ବାପା ବର୍ଷା କୁଆଡ଼େ ଯାଇଥିଲେ କି ବାପା?
ମାର୍କେଟ ଯାଇଥିଲି ବା, କଣ କରିବା?
ଏଇଟା କ'ଣ?
ଆଳୁ, ପିଆଜ, ମାଛ, ଟମାଟର।
ସବୁ ପଳେଇ ଆସିଲା।
ଆଉ କଣ କରିବା, ଆମେ ଖାଇବା ନା ବର୍ଷା ହେଲେ।
ସକାଳୁ ତ ବର୍ଷା। କ'ଣ ବାପା?
ଟମାଟର 70 ଟଙ୍କା କିଲୋ।
70 ଟଙ୍କା? ଏ 30 ଟଙ୍କା ନା କ'ଣ ଥିଲା, 25 ଟଙ୍କା।
ସେ ଯୁଗ ଗଲାଣି।
ଏ ବର୍ଷା ପାଇଁ ହେଇଯାଇଛି ନା କ'ଣ?
ନା, 50-60 ଚାଲୁଥିଲା, ଆଜି ହେଇଯାଇଛି 70।
ଓହୋ, ନେଇ ଆସିଲନି 2-3 କେଜି। ଓଇ ଓଇ, କ'ଣ କରୁଛୁ କି? ବର୍ଷା ହେଉଛି, ଛତାଟାକୁ ଧରିକି ନୁଙ୍ଗୁରୁ ନୁଙ୍ଗୁରୁ ହେଉଛି। କି ମାଛ ଆଣିଛନ୍ତି ଲୋ ବୋଉ?
ଦେଖିନି।
ତୁ ଦେଖିନୁ ଏବେ ସାରି?
ଭାକୁର ଆଣିଛି ଆଉ ଆଣିବି।
ଭାକୁର ଆସିଛି, ଭାକୁର, ଭାକୁର ମାଛର ଝୋଲ। ଏବେ ଭାକୁର।
କହୁଛି ଭାକୁର ଆଣିଛି, ଆଉ ତ ମାଛ ଆସିବନି।
ହୁଁ?
ଆଉ ତ କିଛି ମାଛ ଆସିବନି, ଭାକୁର ଆଉ।
ଯଦି ଦେଶୀ ମାଛ ପାଇଥାନ୍ତେ ଆଣିଥାନ୍ତେ ଭଲ ମାଛ। ଆଉ ଯଦି ଦେଶୀ ନ ମିଳିଲା ଆମର ଭାକୁର ନହେଲେ ରୋହି ଆଉ।
ରୋହି ଆସିନି।
ରୋହି ରୋହି ଯଦି ଦେଶୀ ଆସିଲା।
ଏଇ ଦେଶୀ ରୋହି ଆସିବ ଯଦି ଆସିବ।
ଇଏ ବି ଦେଶୀ ରୋହି ନା ଦେଶୀ ଭାକୁର?
ଦେଶୀ ଭାକୁର ଗଡ଼ିଆ ନା?
ନଈ ତ।
ଜୋକଡ଼ିଆ।
ଜୋକଡ଼ିଆରୁ। ହଉ ଦେ, ବାଛି ଦେ, ବାଛି ଦେ, ଭାଜି ଦେବୁ, ଖାଇଦେବା ଭାତ। ହଳଦୀ। ଏଟା କ'ଣ ଆଜି ହବ, ଭଜା ନା କ'ଣ? ହଳଦୀ ଲୁଣ ଗୋଳେଇକି ରେଡ଼ି କରିଦେଇଛି। ଏପଟେ ତେଲ ଗରମ ହେଇଯାଇଛି, ମାଛ ପଡ଼ିବ।
ପକାଦ। ପକେଇଦେ ହେଲା। ତୋ ମାଆକୁ ଡାକିଦେ, ସିଏ ନଉଟେଇବ।
ଦରକାର ମୋ ମାଆକୁ ଡାକିବିନି, ମୋ ପୁଅକୁ ଡାକିବିନି।
ଡାକ ଡାକ ଡାକ, ତୋ ମାଆକୁ ଡାକି ନଉଟେଇବ। ତ ଏପଟରେ ବୋଉର ମାଛ ଭଜା ଚାଲିଛି। ମୁଁ ପଳେଇ ଟିକେ ଫ୍ରେଶ୍ ହେଇଗଲି, ଗାଧେଇ ପଡ଼ିଲି। ଗୋଟେ ବାରି ବି ଉଠି ଯାଇଛି, ଆଉ ଗୋଟେ ବାରି ପଡ଼ିଛି। ହଉ, ତୁ ମାଛ ଭାଜେ, ମୁଁ ଚାଲିଲି ପିକୁକୁ ଆଣିବାକୁ। ପ୍ରକୃତରେ ପିକୁ ଯାଇଥିଲା ସ୍କୁଲ ହେଲା। ପ୍ରକୃତରେ ପିକୁ ସ୍କୁଲ ଯାଇଥିଲା। ସିଏ ସକାଳେ କ'ଣ ତା ବାପା ନେଇକି ଛାଡ଼ି ଦେଇଥିଲେ, ଏତେ ବର୍ଷା ହେଉନଥିଲା। ଆଉ ଭାଇ ନେଇଯାଇଛନ୍ତି ଆର କାରଟାକୁ। ମୁଁ ଯାଉଛି ନୂଆ କାରଟାକୁ ନେଇକି ଯିବି, ପିକୁକୁ ଆଣିକି ଆସିବି ପୁଣି। ମା, ବ୍ୟାଗଟାକୁ ଏମିତି କ'ଣ ରଖିଛ? କ'ଣ କରିକି ଆସିଥିଲ କି? ମୁଣ୍ଡେଇକି ଆସୁଛି। କ'ଣ ପାଇଁ ମୁଣ୍ଡେଇଛ? ଆଁ? ବର୍ଷା ହେଉଥିଲା ବୋଲି ମୁଣ୍ଡେଇ ମୁଣ୍ଡେଇ ଆସିଥିଲା, ମୁଣ୍ଡରେ ପାଣି ନ ପଡ଼ିବା ପାଇଁ। ଚାଲ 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 ଚାଲ। ଥଣ୍ଡା ଥଣ୍ଡା ଖାଇଦିଅ ଦିଟା ଅଣ୍ଡା। ଥଣ୍ଡା ତମକୁ ଆଜି ବାସିଲାଣି କ'ଣ? ମାଛ ମାଛ ସବୁଆଡ଼େ ଖାଲି ମାଛ। ଆଉ ସେଇ ତ ଭାକୁର, ଆଉ ଭାକୁର ମାଛର ଝୋଳ।
ବର୍ଷା ପାଗକୁ ମାଛ ତରକାରୀ।
ଆଜି ତରକାରୀଟା କିଏ କରିଛନ୍ତି? ସତ କଥା ବୋଉ, କିଏ
ଆଗେ କହିସାର ଭଲ କି ଖରାପ, ତାପରେ ଆମେ କହିବା।
ଡେଲି ଯିଏ କରେ ସେଇ।
ଭଲ ହେଇଛି, ଟିକେ ଅଲଣା ହେଇଛି।
ଆଉ ତାର ଅଲଣା ନୁହଁ କି? ମୋର ଯେମିତି ଅଲଣା, ତାର ସେଇଭଳିଆ ଅଲଣା।
ଯଦି ଅଲଣା ହେଇଛି, ଲୁଣ ପକେଇକି ଖାଇଦିଅ।
ଆଉ
ଲୁଣିଆ ହେଇନି ତ?
ଲୁଣିଆ ହେଇଥିଲେ ପାଣି ମିଶେଇକି ଖାଇ ଦେଇଥାନ୍ତୁ। ଆଉ
ତମେ
ସେଟା ହେଇନଥାନ୍ତା, ଅଲଣା।
ଆମେ କ'ଣ ଝଗଡ଼ା କରୁଛୁ ନା କ'ଣ?
ଯେହେତୁ ଟିକେ ଅଲଣା ଲାଗିଥାନ୍ତା, ଲାଗିଛି ନା? ଏଇ ସେ କିଛି କହିଲେ ନୋ କମ୍ପ୍ଲେନ୍, ଲୁଣ ପକେଇକି ଖାଇଦେଲେ।
ମୁଁ ଏଥିଲାଗି କହିଲି, ସେକେଣ୍ଡ ଟାଇମ୍ ଯିଏ ଖାଇବ ତାକୁ ନ ଲାଗୁ କି ମୋତେ କେବଳ ଏକୁଟିଆ ଅଲଣା ଲାଗୁଛି କି?
ଓହୋ।
ଯାଉ ମନରେ କହିକି ଯାଇଥିଲି ମାନେ ହଁ ଅଲଣା ହେଇଥିବ। ମୋ ପାଟିଟା ଖରାପ ନୁହେଁ, ତରକାରୀଟା ଅଲଣା। ଭାକୁର ମାଛର ଝୋଳ, ଦେଶୀ ଭାକୁର, ତା ସାଙ୍ଗକୁ ଗରମ ଗରମ ଭାତ, ତା ସାଙ୍ଗକୁ ଯେଉଁ ପାଗଟା, ବର୍ଷା ପାଗ।
ଦେଶୀ ବର୍ଷା ତ ଚାଲିଛି।
ମଜା ଯାଉଛି।
ପଖାଳ ତ ଖାଇ ଦେଇଥାନ୍ତେ, ଯାଇ ଡ୍ୟୁଟିରେ ଶୋଇପଡ଼ିଥାନ୍ତେ। ମାଛ ଭଜା ପଖାଳ।
ହଁ। ତାକୁ ଡାକିଦେମି, ବାବୁରେ ଉଠୁ, ଡ୍ୟୁଟି ସରିଗଲା।
ଯା।
ଘରକୁ ଯା। ତ ସାଙ୍ଗମାନେ, ଖିଆପିଆ ସଇଲା, ଜାଣିଛନ୍ତି ତ ଆଉ ଡେଲି ରୁଟିନ୍। ଆଉ ବୋଉ, କ'ଣ କରିବା ଏବେ? ଶୋଇପଡ଼ିବା?
ହଁ, ଶୋଇପଡ଼ିବୁ ନା ଡ୍ୟୁଟି ଯିବୁ?
ପାଗଟା ଯେମିତି ଦେଇଛି ନା, ବର୍ଷା ବର୍ଷା ପାଗ, ଇଚ୍ଛା ହେଉଛି ଟିକେ ବାଡେଇକି ଶୋଇପଡ଼, ଡ୍ୟୁଟି ଭୁଲି ଯାଅ।
ହଁ।
ମୋ ବେଡ଼ଟା ଟିକେ ଝାଡ଼ିଦେନି, ଶୋଇପଡ଼ିବା ଟିକେ।
ହଁ।
ଚାଲ, ଡ୍ୟୁଟି ବାହାରିବା, ଆଉ କ'ଣ କରିବା? ଆଉ କ'ଣ, ଭାଇ ଆସିବେ, ତାଙ୍କର ବାଡେଇକି ଶୋଇବେ ଆଉ। ପାଗଟା
ବାଡେଇକି ଶୋଇବେ ନା, ଭାଇ ଯିବ ପିକୁକୁ ନେଇକି।
ପୁଣି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଲା। ଓକେ, ଓ ଭିଡ଼ିଓଟି ଯଦି ଭଲ ଲାଗିଥିବ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ। Love you family. କାଲି ଆଜି ବାପା ନେଇକି ଗଲେନି ଛାଡ଼ିବା ପାଇଁ, ବାପା ଟିକେ ପଳେଇଛନ୍ତି ଗାଁକୁ। ତାପରେ ଜିତ୍କୁ ମନା କଲି, ବର୍ଷାଟା ହେଉଛି ନା, କାହିଁକି ଖାଲିଟାରେ ସିଏ ଆସିବ ଓଦାରେ। ପଳେଇଲେ ଏଠୁ ଏତିକି ଚାଲିକି ଯିବାକୁ ପଡ଼ିବ, 2 ମିନିଟ୍ ଲାଗିବ। ଆଉ ଚାଲ, ଏଇ ତ ଦୁନିଆ ଆଉ ସବୁବେଳେ ଖାଅ ପିଅ ଡ୍ୟୁଟି ଯାଅ, ଆସ ଶୁଅ, ପୁଣି ଖାଅ ପିଅ ଡ୍ୟୁଟି ଯାଅ। ତାପରେ ପୁଣି ଗୋଟେ ସପ୍ତାହ ଆସିବ, ଉଠ ଡ୍ୟୁଟି ଯାଅ, ତାପରେ ଆସିକି ଖାଅ ପିଅ ଶୁଅ, ପୁଣି ଉଠ ଡ୍ୟୁଟି ଯାଅ।
ଡ୍ୟୁଟି ଯିବାଟା ଗୋଟେ ରେଗୁଲାର। ଗେଣ୍ଡାଳିଆ ଗୁରା ଆସିକି ଖାଉଛନ୍ତି ଗୋଟେ ଗୋଟେ ପକ୍ଷୀ।